ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣଙ୍କୁ ଜରିଆକେ ସ୍ୱାଗତ କରୁଛେଁ। ଆମେ ଦଶହରାର ଭେଟି ହିସାବରେ ଆଦିଯାତ୍ରାର ତିନିଟା ପାର୍ଟ ଦେଖାବାର କଥା ଦେଇଥିଲୁ। ଆମେ ତୃତୀୟ ଭାଗରେ ରାଣୀପୁର ଝରିଏଲ ମା ଚାମୁଣ୍ଡାଙ୍କର ପୀଠରେ ବସିକରି ତୃତୀୟ ପାର୍ଟଟା ଆପଣଙ୍କୁ ଭେଟି ଦେବାର୍ ଲାଗି ଯାଉଛୁ। ଆଉ ଆମେ ପ୍ରଥମ ଦୁଇଟା ପାର୍ଟରେ ଯେତେବେଳେ ଦେଖିଲୁ ଯେ ଆମର୍ ଅଞ୍ଚଳର, ଆମର୍ ମାଟିର ମୂଳ ଦାର୍ଶନିକ ଆଧାରଟା କେନ୍ଟା, ସେ ଉପରେ ଆମର ଗୋଟେ ଯାତ୍ରା ରହିଲା। କୌଳ ଯେନ୍ଟା ଇ ମାଟିରୁ ଏକା ଉତ୍ପତ୍ତି ହେଇଛେ। ଦଶମ ଶତାବ୍ଦୀ ପାଖାପାଖି ମତ୍ସ୍ୟେନ୍ଦ୍ରନାଥ କୌଳତନ୍ତ୍ର ନିର୍ଣ୍ଣୟ ଗୋଟେ ଗ୍ରନ୍ଥ ରଚନା କଲେ। ପ୍ରାଚୀନ କୌଳକେ ଯେତେବେଳେ ଅଧ୍ୟୟନ କରୁଛନ୍, ସେ ସମୟରେ କୌଳର ଗୋଟେ ପରିବର୍ତ୍ତନ ଦଶମ ଶତାବ୍ଦୀରେ ଦେଖାଦେଇଛେ। ହୁମାରେ ମତ୍ସ୍ୟେନ୍ଦ୍ରନାଥଙ୍କର ତାଙ୍କର ସାଧନାସ୍ଥଳୀ, ସେନେ ସେ କୌଳତନ୍ତ୍ର ନିର୍ଣ୍ଣୟ ଯେତେବେଳେ ରଚନା କରିଛନ୍, ଶାଳିଗ୍ରାମ ହୋତା ତାଙ୍କୁ ଅପର ମହାନଦୀ ଭ୍ୟାଲି ଉପରେ ଅଧ୍ୟୟନ କରବାକେ ବାଧ୍ୟ କଲା। ଅପର ମହାନଦୀ ଭ୍ୟାଲି ସୁନାବେଡ଼ା ପ୍ଲାଟୋ, ଭଇଁସମୁଣ୍ଡି ପାଟ, ଯୋଗୀମଠ, ରିଷିପିଟି ପାହାଡ଼, ପଟୁଆ ପାହାଡ଼ ଆଉ ତାପରେ ରାଣୀପୁର ଝରିଏଲ ଉପରେ ଆସିକରି ଯେତେବେଳେ ପହଞ୍ଚିଲୁ, ସେତେବେଳେ ଗୋଟେ କୌଳର ବ୍ୟାଖ୍ୟା ଅତି ସୁନ୍ଦର ଭାବେ କରିହେଲା। ଆଉ ସେ ସମୟରେ ଜଣାପଡ଼ିଲା ଯେ କୌଳର ଉତ୍ପତ୍ତି ଏକା ଏ ଜାଗାରୁ ହେଇଛି। ସେ ପ୍ରାଚୀନ ଧାରାଟା କ୍ରମାଗତ ଆସିକରି ଆମେ ମହାଲିଙ୍ଗରେ ତାର ଗୋଟେ ନିଦର୍ଶନ ଦେଖିଲୁ। ମହାଲିଙ୍ଗର ମା ଡୁକରି ବୁଢ଼ୀଙ୍କର ପୂଜା ହେଉଥାଏ। ସେନ ପୂଜାରେ ଯେନ୍ ବିଧି ଅଛି, ସେ ବିଧିଟା ସେ କୌଳ ଧାରାର ବର୍ତ୍ତମାନର ପରିପ୍ରକାଶ ସେଟା। ଅର୍ଥାତ୍ ଲକ୍ଷାଧିକ ବର୍ଷ ହେଲା ଗୋଟେ ସଂସ୍କୃତି ଅବିରତ ଭାବେ ବହି ଚାଲିଛେ। ଆଉ ସେଥିରେ ବିଭିନ୍ନ ପ୍ରକାର ମତବାଦ, ବିଭିନ୍ନ ପ୍ରକାର ଦର୍ଶନ ଆସିଛେ, ମିଶି ନେଇ। କିନ୍ତୁ ଯେନ୍ମାନେ ଆସିଛନ୍ ବାହାର, ମତମୟୂର ସମ୍ପ୍ରଦାୟ ହଉ, ବୌଦ୍ଧତନ୍ତ୍ର ହଉ, ବୈଷ୍ଣବ ହଉ, ଶାକ୍ତ ହଉନ୍, ଗାଣପତ୍ୟ ହଉନ୍, ଯିଏ ବି ଆସିଛନ୍ ଏନିକେ, ସେମାନେ ଇ ମାଟିର ଦର୍ଶନକେ, ମୂଳ ଦର୍ଶନକେ ନିଜର ଥିରେ ସାମିଲ କରିଛନ୍। ଯେନ୍ତା ବେଦରେ ସାଂଖ୍ୟର ଯେନ୍ ଅଂଶ ଅଛି, ଯଦି ସାଂଖ୍ୟ ନେଇଥିତା ବେଦ ପୂର୍ଣ୍ଣାଙ୍ଗ ନେଇ ହେଇପାରିଥିତା। ଅର୍ଥାତ୍ ଇନର ମୂଳ ଦର୍ଶନ ସାଙ୍ଗେ ନିଜକେ ମିଶେଇ କରି ନିଜେ ଗୋଟେ ନିଜର ଧର୍ମର ବିକାଶ କରିଛନ୍। ସେତେବେଳେ କୌଳର ଧାରାରେ ଆମେ ଯେତେବେଳେ ଦେଖୁଛୁଁ ପୁରୁଷ ଆଉ ପ୍ରକୃତି, ପ୍ରକୃତି ହେଉଛନ୍ ବିଭିନ୍ନ ଦେବୀ ମା ଯେନ୍ମାନେ ଅଛନ୍ ସମସ୍ତେ ପ୍ରକୃତିର ରିପ୍ରେଜେଣ୍ଟେଟିଭ୍, ଆଉ ପୁରୁଷର ରିପ୍ରେଜେଣ୍ଟେଟିଭ୍। ଆଦିବାସୀ ଧର୍ମ ଭାବନାରେ ଯିଏ ମୁଖ୍ୟ ଦେବତା, ପୁରୁଷ ଦେବତା ଯିଏ, ସେ ବିଭିନ୍ନ ନାମରେ ନାମିତ ହେସନ୍। ପରବର୍ତ୍ତୀ ସମୟରେ ତାଙ୍କୁ ଶିବ ବୋଲିକରି ପ୍ରେଜେଣ୍ଟ କରାହେଇଛେ। ଆଉ ଶିବ ଯିଏ ହେଉଛନ୍ ସେ ପୁରୁଷ ଶକ୍ତିର ପ୍ରତୀକ, ଆଉ ମାତୃଶକ୍ତି ଯିଏ ଅଛନ୍ 64 ଯୋଗିନୀଙ୍କର ଭିତରେ ଶିବ ହେଉଛନ୍ କେନ୍ଦ୍ରିତ। ଆଉ ସେ ତାଙ୍କର ଯେନ୍ ଆଧାର ଅଛେ, ଚାମୁଣ୍ଡାଙ୍କର ମୂର୍ତ୍ତି ଅଛେ, ପାଖେ ପିଲପରୁଆ, ସେ ଉପରେ ଚର୍ଚ୍ଚା ରହବା। ଆମ ଡୁକ୍ରି ବୁଢ଼ୀଙ୍କର ପୀଠରେ ଯାହାଙ୍କର ଶରୀରରେ ଡୁକ୍ରି ବୁଢ଼ୀ ଆବିର୍ଭାବ ହେସନ୍, ସେ ମାଙ୍କର ଚେହେରା ସେ ସମୟରେ ଦେଖିଲା ବେଲେ ଗୋଟେ ଯିଏ ବି ଯୋଗଶାସ୍ତ୍ର ଉପରେ ଯାର ଦଖଲ ଅଛେ, ସେ ନିଶ୍ଚିତ ଜାଣିପାରବା ଯେ ଏଇଟା ବରୁଆ ତତ୍ତ୍ୱ, ଏଇଟା ଡାଟି ଯୋଗର ନିଦର୍ଶନ ବୋଲିକରି ତାଙ୍କର ଚେହେରାରେ ପ୍ରସ୍ଫୁଟିତ ହଉଛେ। ସେଟାକେ ଶାଲିଗ୍ରାମ ହୋତା ଯେ ଦେଖିକରି ଆସିକରି ସେନେ ଅଧ୍ୟୟନ କରିଛନ୍। ସେ ଅଧ୍ୟୟନରେ ସେ ଯୋଗିନୀ ତତ୍ତ୍ୱ, ତାପରେ କୌଳ, କୌଳ ପରେ ପିଲପରୁଆ ଉପରେ ବ୍ୟାଖ୍ୟାନ କରିଛନ୍। ଆଉ ପିଲପରୁଆ ଆଉ ମାଙ୍କର ଅବସ୍ଥିତିଟା ଯେନ୍ ଜ୍ୟାମିତିକ ସୂତ୍ରରେ ଅଛି, ତାର ବାହାରେ ପାଖେ କିଛି ପଥର ପଡ଼ିଛେ, ସେ ପାଖେ କିଛି ପଥର ଅଛେ, ତ ଏଇଟା ମାନେ ଭୈରବ ମାନଙ୍କର ରିପ୍ରେଜେଣ୍ଟେସନ୍ ଅଛେ। ତ କୌଳ ଦେବୀମାନଙ୍କର ପାଖେ ଭୈରବକୁ ଅବସ୍ଥାପିତ କରାହେଇଛେ ପରବର୍ତ୍ତୀ ସମୟରେ, ଦଶମ ଏକାଦଶ ଶତାବ୍ଦୀ ସମୟରେ। ଯେନ୍ଟା ନିଦର୍ଶନଟା ରାଣୀପୁର ଝରିଏଲ 64 ଯୋଗିନୀ ପରେ ଓଡ଼ିଶାର ଦ୍ୱିତୀୟ 64 ଯୋଗିନୀ ଯେନ୍ଟା ହଉଛେ ହୀରାପୁର, ଭୁବନେଶ୍ୱର ପାଖର ହୀରାପୁର 64 ଯୋଗିନୀ ମନ୍ଦିରରେ ସେଇଟା ସ୍ପଷ୍ଟ ଦେଖାଯାଏ। ଯୋଗିନୀ ତନ୍ତ୍ରପୀଠ ଯେହେତୁ ଏଇ ଅଞ୍ଚଳ ଅଛି, ଏଇଥିରୁ ସୁନାବେଡ଼ା, ଭଇଁସମୁଣ୍ଡିପାଟ, ପଟୁଆ, ଯୋଗୀମଠ, ତାପରେ ଗୁଡ଼ହାଣ୍ଡି, ଡୁକରି ଚଚରା ଆଉ ବିଭିନ୍ନ ଦେବାଦେବୀ ଯେନ୍ ଅଛନ୍, ସମସ୍ତଙ୍କର ଯେନ୍ ଲକ୍ଷାଧିକ ବର୍ଷ ହେଲା ସେ ଧାରାଟା ଚାଲି ଆସିଛି, ସେ ଧାରାର ବିକଶିତ ରୂପଟା ଆମେ ରାଣୀପୁର ଝରିଆରେ ଦେଖବାର୍ ଲାଗି ପାଇସୁଁ।
ଦେଖୁନ୍, ମଣିଷ ଶରୀର ଏବଂ ପଶୁମୁଣ୍ଡ ଯୋଗିନୀ ସବୁଠୁ ପ୍ରାଚୀନତମ ଯୋଗିନୀ ବୋଲି, କାରଣ ଏଇଟା ଟୋଟେମ୍ରୁ ଆଇছে। ଟୋଟେମ୍ଟା ଗୋଟେ ପ୍ରାଚୀନ ଜିନିଷ ଏବଂ ଇ ଯୋଗିନୀ ମାନଙ୍କର ନେଦର ମାଉଥରୁ କୌଳତତ୍ତ୍ୱର ଉତ୍ପତ୍ତି। ଇ ନେଦର ମାଉଥରୁ ଯେନ୍ ଫ୍ଲୁଇଡ଼ଟା ବାହାରୁଛି, ସେଟାକେ ପୁରୁଷ ତାର ପାଟିରେ ଆଣବା ଏବଂ ସ୍ତ୍ରୀର ପାଟିରେ ଦେବା। ସେନ୍ତା ଆମେ ଯେତେବେଲେ ଆସିକରି ରାଣୀପୁର ଝରିଆରେ ଏସବୁ ଜିନିଷ ବୁଲିକରି ଦେଖିଲା ଭିତରେ, ମୁଇଁ ଯେତେବେଲେ ଇ ଚାମୁଣ୍ଡା ପୀଠକେ ଆସିଛେ, କାରଣ ହେ ବଡ଼ ପଥର ପାଖେ ଚାମୁଣ୍ଡା ମୂର୍ତ୍ତି ରହିଛନ୍ ଏବଂ ଚାମୁଣ୍ଡା ଯେନ ରହିଛନ୍ ସେନ ନିଶ୍ଚିତ ଭାବେ ତନ୍ତ୍ର ରହିଛି। ଆପଣମାନେ ଜାଣିଥିବେ, ଜ୍ଞାନସିଦ୍ଧି ଯଦି ପଢ଼ିଛନ୍, ଜ୍ଞାନସିଦ୍ଧି ଗ୍ରନ୍ଥରେ ଚଣ୍ଡାଳୀ ବୋଲିକରି ଇଏ କରୁଛନ୍। ଛାଡ଼ୁନ୍, ସେସବୁ ଭିତରକେ ଗଲେ ଆହୁରି ବହୁତ ଗହନ ଜିନିଷ ଆର୍ ବହୁତ ଟାଇମ୍ର ଜିନିଷ। ମୁଇଁ ଯେତେବେଲେ ଇ ଚାମୁଣ୍ଡା ପୀଠକେ ଆସିକରି ଇ ପିଲପରୁଆଟା ମୁଇଁ ଦେଖିଲି, ଦେଖୁନ୍, ଇଟା ହେଲା ପୁରୁଷ ପରୁଆ, ଇଟା ହେଲା ସ୍ତ୍ରୀ ପରୁଆ। ଇ ପୁରୁଷ ପରୁଆ କାଁ କରୁଛେ? ଇତାର ପାଟିରେ ସେ ଜିନିଷଟା ଦଉଛି, ସେ ଫ୍ଲୁଇଡ଼ଟା ଦଉଛି, ଇ ଗ୍ରହଣ କରୁଛେ ସେଟା। ଏଇଟା ହେଲା କୌଳତତ୍ତ୍ୱର ନିଦର୍ଶନ। ଇ ଜିନିଷଟା ଯଦି ସେ ଉପରେ ଥିତା, ମୁଇଁ କହି ନାଇଁ ପାରିଥିତି ଯେ ଏଇଟା କୌଳତତ୍ତ୍ୱର ଜିନିଷ ବୋଲିକରି। ଯେହେତୁ ଏଇଟା ଚାମୁଣ୍ଡା ପୀଠ ପାଖେ ରହିଛି, ତେଣୁକରି ଏଇଟା କୌଳତତ୍ତ୍ୱର ଗୋଟେ ନିଦର୍ଶନ। ଦ୍ୱିତୀୟ ଜିନିଷ ହେଲା, ଦେଖୁନ୍, ଇ ଯେନ୍ ଫଟୋଟା ଦେଖୁଛନ୍ ଆପଣ, ଇ ଜିନିଷଟା ଦେଖୁଛନ୍, ଇଟା ସହସ୍ରାସାର। ସହସ୍ରାସାରର ଏଇଟା ସହସ୍ର ଦଳ ପଦ୍ମର ଚିତ୍ରଟେ ଇଏ କରିଛନ୍। ସେଟାକେ ଆମେ କ୍ରାଉନ୍ ଚକ୍ର ବା ସହସ୍ରାସାର ଚକ୍ର ହଲୁ। ଏବଂ ଠିକ୍ ଇତାର ତଲେ ଇ ଜାଗାଟା ହେଉଛି ଭୈରବ, ଏଇଟା ହେଉଛନ୍ ଭୈରବ। ତେଣୁକରି ରାଣୀପୁର ଝରିଆଲ ଯୋଗିନୀ ପୀଠ ହେଉଛି କୌଳତତ୍ତ୍ୱର ପ୍ରାଚୀନ ଦର୍ଶନ ବହନ କରିଥିବାର ଗୋଟେ ପୀଠ।
ଆପଣ ଯେନ୍ ଆମକୁ ଦେଖାଲେ ଏବେ, ଏଟାକେ ଆମର ଲୋକାଲ ଲାଙ୍ଗୁଏଜରେ ପିଲ୍ ପରୁଆ ମାଗୁର ମାଛ ବୋଲି କହେସନ୍। ତ ପିଲ୍ ପରୁଆର କୌଲର ଯେନ୍ଟା ଅଛି ସେଟା ସିମ୍ବଲିକାଲ। ପିଲ୍ ପରୁଆ କାଁଥିର୍ ଲାଗି?
ଦେଖୁନ୍, କୌଳ ତତ୍ତ୍ୱ ହେଲା ଆମେ ଆର୍ ଗୋଟେ ଲାଇନେଜ୍ ସୃଷ୍ଟି କରବାରଟା। ଆମର ଛୁଆଟେ ହେଲେ ଆମର ଲାଇନେଜ୍ ବଢ଼ିଲା, ତାର ଛୁଆ ହେଲା, ତାର ଛୁଆ ହେଲା, ଏମିତି ଲାଇନେଜ୍ ବଢ଼ିଲା କି ନି? ସେ ଜିନିଷଟା ଏମାନେ ଇ ହିସାବରେ ନିଦର୍ଶନ ତାଙ୍କର ଇଏଟା ଦେଖେଇଛନ୍।
ସହସ୍ରାର ଉପରେ କାଁଥିର୍ ଲାଗି?
ଦେଖୁନ୍, ଆପଣ ଯେତେବେଲେ ତାନ୍ତ୍ରିକ ଲାଇନରେ ଯାଇକରି କୁଳକୁଣ୍ଡଳିନୀ ଜାଗ୍ରତ କରବାର୍କେ ଚାହୁଁଛନ୍, ସେତେବେଲେ ତନ୍ତ୍ରରେ ଚାରିଟା ଚକ୍ରର ବ୍ୟବସ୍ଥା ରହିଛି ଆର୍ ଯୁଡ଼େ ଚକ୍ରକେ ସେମାନେ ଛାଡ଼ି ଦେଇଛନ୍। କାଁ କରି ଛାଡ଼ି ଦେଇଛନ୍? ସେମାନେ ସେ ଜାଗାକେ କନସନ୍ଟ୍ରେସନ୍ କରସନ୍, ବୁଝିଲେ କି? ଏବଂ ଇ ତାଙ୍କ ନାହିରୁ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ କରିକିରି ସେଟାକେ କୁଣ୍ଡଳିନୀକେ ଘିଚି ଆଣିବେ, ଫୋର୍ସଫୁଲି ଘିଚି ଆଣୁଛନ୍। ତାହିର୍ ଲାଗି ଅନୁତ୍ତରୋତ୍ତରା ଯୋଗତନ୍ତ୍ର ବୋଲୁଛେ, ସୁପରିୟର ଦେନ୍ ସୁପରିୟର। ଯେନ୍ ଫିଲୋସଫି ମାର୍ଗଟା ଅଛି, ଏ ମାର୍ଗରେ ଆପଣ ହଜାର ହଜାର ଜନ୍ମ ହେଲେ ବି ଆପଣ ହୁଏତ ସିଦ୍ଧି ନାଇଁ ପାଇପାରନ୍।
କିନ୍ତୁ ଇ ଲାଇନ୍ରେ ଯାଇକରି ଗୋଟେ ଜନ୍ମରେ ଆପଣଙ୍କର ସିଦ୍ଧି ହେଇପାରବା। ତେଣୁକରି ଏଟାକେ ସୁପରିୟର ଦେନ୍ ସୁପର ଅନୁତ୍ତରୋତ୍ତରା ଯୋଗତନ୍ତ୍ର ବୋଇଲେ।
ଅର୍ଥାତ୍ ଏ ରାନୀପୁର ଝରିଆଲ ପୀଠଟା ଗୋଟେ ମଣିଷକେ ଉଚ୍ଚତର ସୋପାନ ଦେବାଟା, ଯେନ୍ଟା ଅରବିନ୍ଦ କହିଥିଲେ ସୁପରମ୍ୟାନ୍ ଆଉ ଓଶୋ କହିଥିଲେ ଜୋରବାଦୀ ବୁଦ୍ଧ, ହେଲେ ସେଇଟା ତିଆରି କରବାର ପ୍ରକ୍ରିୟା ଏଇନା ପ୍ରକ୍ରିୟା ହଉଥିଲା।
ଆଜ୍ଞା ଖାଲି ଇ ଯେନ୍ ଆମେ ଦେଖୁଛୁ ଇ କୌଳ ଜିନିଷଟା, ଇ କୌଳ ତତ୍ତ୍ୱ ମାର୍ଗରେ ଯାଇକରି ଜଣେ ସିଦ୍ଧି ପାଇବା। କାହିଁ ସିଦ୍ଧି ପାଇବା? ଅଷ୍ଟସିଦ୍ଧି ନବନିଧି। ଅଷ୍ଟସିଦ୍ଧି ଏବଂ ନବନିଧି ଯେତେବେଳେ ଜଣେ ପାଇଯିବା, ସେ ଗୋଟେ ବହୁତ ବଡ଼ ସିଦ୍ଧ ପୁରୁଷ ହେ। ସେ ଏୟାରରେ ଯାଇପାରବା, ଚାହିଁଲେ ଇନ ଠିଆଡ଼ ହେଇଛେ ଉଭାନ ହେଇଯିବା। ଦିଲ୍ଲୀରେ ଗୋଟେ ଜିନିଷ ଅଛେ, ସେ ଇନୁ ଥାଇକରି ସେ ଜିନିଷକେ ଧରି ଆନବା, ଆପଣଙ୍କୁ ଧରାଇ ନେବା। ଇ ସବୁ ସିଦ୍ଧି ଗୁଡ଼ାକ ସେଠି ରହିଛି।
ଦୁରିଆରୁ ଜିନିଷକେ ଆନବାରଟା ଉହା ନେବାଟା, ଏଇ ଜିନିଷ ଆପଣ ଯେନ୍ଟା କହିଲେ ଟ୍ରାଇବାଲ ମିଥରେ ବି ଅଛି, ଭୁଞ୍ଜିଆ ମିଥରେ ଅଛି ଏସବୁ ଜିନିଷ।
ଆରେ ଇ ସବୁ ଜିନିଷ ଗୁଡ଼ାକ ସେମାନେ ସାଧନା କରିଛନ୍, ପରବର୍ତ୍ତୀ ସମୟରେ ସେଟାକେ ଆମେ ଉଦ୍ଧାର କରିଛୁ ଆଉ ଲିପିବଦ୍ଧ କରିଛୁ।
ତ ଆମର ଯେନ୍ ପ୍ରାଚୀନ ସଭ୍ୟତା ଥିଲା ବେଲେ ସେନେ ମଣିଷ ହେବାର୍ ଲାଗି ଗୋଟେ ସାଧନା କ୍ରସ୍ କରି କରି ଯିବାକେ ପଡ଼ୁଥିଲା।
ଦେଖୁନ୍, ଆମେ କେତେ କାଳ ସଂଘର୍ଷ କରି କରି ଆମେ ମଣିଷ ହେଇଛୁ। ପଶୁନୁ ଉର୍ଦ୍ଧ୍ୱକେ ଯିବାର୍ ଲାଗି ଆର୍ଯ୍ୟନ୍ ମାନେ ବି ଚାହିଁଛନ୍ ଯଜ୍ଞନାମ ପଶୁ ବୋଲି ବୋଇଲେ, ଯଜ୍ଞ କରି କରି ପଶୁତ୍ୱଟା ଦୂର ହେଇଗଲା ବୋଇଲେ ତନ୍ତ୍ର ବାହାରେ ବୋଇଲେ ପଶୁ ହନନ ପରେ ବିରାଚାରୀ ବୋଇଲେ ପଶୁତ୍ୱଟା ଦୂର ହେଇଗଲା ପରେ ତାହାରୁ ବିରାଚାରୀ ହେଇପାରିବ ବୋଇଲେ। ଦୁଇ ଜଣ ସମାନ ଜିନିଷ କହୁଛନ୍ ତ, ଅଲଗା ଅଲଗା ଜିନିଷ ନାଇଁ କହିବା। ହଁ, ଲାଇନଟା ଅଲଗା।
ତ ଆମେ ଗର୍ବ କର୍ମା ଯେ ଆମେ ସେ ପ୍ରାଚୀନ ସଭ୍ୟତାର ଲୋକ।
ଖାଲି ଗର୍ବ କଲେ ନାଇଁ ହୁଏ, ଖାଲି ଗର୍ବ କଲେ ନାଇଁ ହୁଏ। ଆପଣ ମନେ ମନେ ଭାବବାର୍କେ ପଡ଼ବା ଯେ କେତେ ଯୁଗର ତପସ୍ୟା କଲା ପରେ ଏଇ ପଶ୍ଚିମ ଓଡ଼ିଶାରେ ଆପଣ ଆସିକରି ଜନ୍ମ ହେଇଛ। ସେ ଜିନିଷଟା ଭାବବାର୍କେ ପଡ଼ବା। ସେ ଜିନିଷଟା ଭାବଲା ପରେ ଇ ସଂସ୍କୃତିର ସାଙ୍ଗେ ପରିଚିତ ହେଇପାରିବେ। ଆପଣ ମନେ ମନେ ଭାବବାର୍କେ ପଡ଼ବା ଯେ କେତେ ଯୁଗର ତପସ୍ୟା କଲା ପରେ ଏଇ ପଶ୍ଚିମ ଓଡ଼ିଶାରେ ଆପଣ ଆସିକରି ଜନ୍ମ ହେଇଛ।